ନମସ୍କାର ବନ୍ଧୁଗଣ। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ବୈକୁଣ୍ଠରେ କେଉଁ ଜୀବ ବସିବ ସେଇଟା ପରେ ଆଲୋଚନା କରିବା, କିନ୍ତୁ ଜୀବଟିଏ ମାରି ତାର ମାଂସ ଖାଇବା କେତେ ହିତକର, କେତେ ପୁଣ୍ୟ, ଆସନ୍ତୁ ଟିକେ ବିଶ୍ଳେଷଣ କରିବା। ଜଣେ ଛେଳି ପାଳୁଥିବା ମାଲିକ ପାଖକୁ ଛେଳି ବେପାରୀଟିଏ ଛେଳି କିଣିବା ପାଇଁ ଆସିଲା। ବେପାରୀ ଲୋକଟି ଯେହେତୁ ସେ ପରିବାର ନଥିଲା, ତାକୁ ଦେଖି ସମସ୍ତ ଛେଳି ଆତଙ୍କିତ ହୋଇ ଛିଡ଼ା ହୋଇ ପଡ଼ିଲେ। ଅଚିହ୍ନା ଲୋକଟିଏ ଦେଖିବା କ୍ଷଣି ଛେଳିମାନଙ୍କ ଦେହ ତଥା ମନରେ ପ୍ରଥମ କରି କିଛି ପ୍ରତିକ୍ରିୟା ସୃଷ୍ଟି ହେଲା। ତାପରେ ସେହି ବେପାରୀ ପ୍ରତ୍ୟେକ ଛେଳି ପାଖକୁ ଯାଇ ସେମାନଙ୍କୁ ସ୍ପର୍ଶ କଲା। ସେମାନଙ୍କୁ ସ୍ପର୍ଶ କରିବା ମାତ୍ରେ ସେମାନଙ୍କ ଦେହରେ ଭୟ ସୃଷ୍ଟି ହେଲା। ଶରୀରରେ ହରମୋନର ଅସନ୍ତୁଳତା ଆରମ୍ଭ ହେଲା। ଟାଣି ଓଟାରି ହୋଇ କେତେକ ମଧ୍ୟ ବୋବେଇବା ଆରମ୍ଭ କରିଦେଲେ। ଅପରିଚିତ ଲୋକଟି ପାଇଁ ସେମାନଙ୍କ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲା। ତାପରେ ମାଲିକଟି ଗୋଟେ ଦଉଡ଼ା ଆଣି ଛେଳିଟିକୁ ବାନ୍ଧି ବେପାରୀ ଲୋକଟିକୁ ଧରାଇ ଦେଲା। ବେପାରୀ ଲୋକଟି ଛେଳିକୁ ଗୁହାଳରୁ ଟାଣି ଟାଣି ବାହାରକୁ ଆଣିବା ଦୃଶ୍ୟକୁ ଟିକେ ଧ୍ୟାନ ଦେଲେ ଜଣାପଡ଼ିବ ଯେ ଅପରିଚିତ ଲୋକଟି ଛେଳିକୁ ଗୁହାଳରୁ ଟାଣି ଟାଣି ଆଣିବା ବେଳେ ତାର ସାଙ୍ଗସାଥି ତଥା ତାର ଶାବକମାନେ ଚିତ୍କାର କରୁଥିଲେ। ସେମାନଙ୍କଠାରେ ଅତି ମାତ୍ରାରେ କ୍ରୋଧ ଜାଗରିତ ହେଉଥିଲା। ଅତି ସୂକ୍ଷ୍ମରେ ସେମାନଙ୍କ ଆତ୍ମାରୁ ଅଭିଶାପ ଗୁଡ଼ାକ ବାହାରି ଆସୁଥିଲା। ଅଶ୍ରୁଳ ଆଖିରେ ସେମାନଙ୍କ ଗହଣରୁ ଶେଷ ଥର ଲାଗି ବିଦାୟ ଦେଇଥିଲେ ସେହି ହତଭାଗ୍ୟ ଛେଳିଟିକୁ। ଆପଣମାନେ ଜାଣନ୍ତି କି, ଗୋଟେ ବୁଲା କୁକୁରକୁ କେବଳ ଧରିଦେଲେ ତାର ଜୀର୍ଣ୍ଣ ପ୍ରକ୍ରିୟା 15 ମିନିଟ୍ ବନ୍ଦ ହୋଇଯାଏ। ତେଣୁ ଯେଉଁ ଛେଳିଟିକୁ ବେପାରୀ ଲୋକଟି ଟେକି ଟେକି ନେଇ ତାର ଝୁଡ଼ିରେ ଜବରଦସ୍ତ ପୂରାଇ ବାନ୍ଧାବାନ୍ଧି କଲା, ସେତେବେଳେ ସେହି ଛେଳିଟିର କେଉଁ ପ୍ରକାର ହରମୋନ କ୍ଷରଣ ହେଉଥିବ ଏବଂ ତାର ସମସ୍ତ ଶରୀରରେ କ୍ରୋଧ, ଭୟ ତଥା ପ୍ରତିଶୋଧ ରୂପକ ରୂପ ଗୁଡ଼ାକ କିପରି କ୍ରିୟାଶୀଳ ହୋଇଯାଉଥିବେ, ସହଜରେ ଅନୁମାନ କରିପାରୁଥିବେ। ତାପରେ ସେ ତାକୁ ନେଇ ଅନ୍ୟ ଅପରିଚିତ ଛେଳିମାନଙ୍କ ମଧ୍ୟରେ କିଛି ସମୟ ବା କିଛି ଦିନ ରଖି ଶେଷରେ ସବୁଦିନ ପାଇଁ ଶେଷ କରିଦେବାକୁ ନେଇଥିବ। ଆଉ ଯେତେବେଳେ ବେପାରୀ ଲୋକଟି ଛେଳିଟିର ଚାରି ଗୋଡ଼କୁ ଏକାଠି କରି ବାନ୍ଧି ପାଟିକୁ ଚାପି ଧରି ବେକକୁ ଧାରୁଆ ଛୁରୀରେ କାଟି ନରମ ଗରମ ରକ୍ତ ଗୁଡ଼ାକ ନିଗାଡ଼ି ଦେଇଥିବ, ସେତେବେଳେ ସେଇ ଛେଳିର ତିଳେ ତିଳେ ପଳେ ପଳେ ଅଶାନ୍ତିର ଅଗ୍ନିରେ ଜଳୁଥିବା ମାଂସ ଗୁଡ଼ାକ କେତେ ଖାଦ୍ୟ ଉପଯୋଗୀ ଚିନ୍ତା କରନ୍ତୁ। ସେ ମାଂସ ଆମ ଶରୀର ପାଇଁ କେତେ ହିତକାରୀ। ଜଣେ ମଦ୍ୟପ ମଦ୍ୟପାନ କରିବା ସମୟରେ ଚାଖଣା ପାଇଁ ପୋଡ଼ା ବେଙ୍ଗ, ମୂଷା, ଝିଟିପିଟି ଯାହା ଥୋଇଦେଲେ ବି କିଛି ନ ଦେଖି ନିର୍ବିକାର ଭାବରେ ଖାଇଦିଏ। ପ୍ରତିଟି ମୁହୂର୍ତ୍ତରେ ଭୟ, ଅଶାନ୍ତି, ଆଶଙ୍କା ଆଉ କ୍ରୋଧରେ ଜର୍ଜରିତ ଛେଳିର ମାଂସ ଯେଉଁମାନେ ଖାଆନ୍ତି, ସେମାନେ କ'ଣ